ଜୟ ଜଗନ୍ନାଥ ସାଙ୍ଗମାନେ, ଖଣ୍ଡଗିରି ମେଳା ଆରମ୍ଭ ହୋଇଯାଇଛି। ତାର ପ୍ରଥମ ଦିନ ଚାଲିଯାଇଛି। ପ୍ରଥମ ଦିନରେ ଚାରି ଗୋଟି ଯାତ୍ରା ପାର୍ଟି ପୁରା ହାଇଲାଇଟ୍ ଘାଣ୍ଟିଛନ୍ତି ପୁରା ହାତରେ ଖଣ୍ଡଗିରିକୁ। ପ୍ରଥମ ଆମର ସୂର୍ଯ୍ୟ ମନ୍ଦିର ରହିଲା, ଆଉ ପୁରା ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିର ଆମର ପିୟୁଷ ଆନ୍ନା ପୁରା କାରା କାରା କରିଛନ୍ତି ବା ପୁରା ହାତରେ ହାଇଦର ବହି ଖେଳିକିରି ପୁରା ଦୁଲ ଦୁଲ କରିଛନ୍ତି। ସେଇ ଜାଗାରେ ହିଁ ଆମର କୋଣାର୍କ ଗଣନାଟ୍ୟ ଆସିବ। ହାଇଦର ମାନେ ସୂର୍ଯ୍ୟ ମନ୍ଦିର ଗଲା ପରେ କୋଣାର୍କ ଗଣନାଟ୍ୟ ଆସିବ। କୋଣାର୍କ ମଧ୍ୟ କିଛି କମ୍ ନାହିଁ। ଯାତ୍ରା ବାଦଶାହ ଆମର ଦୈତାରୀ ଆନ୍ନା ଅଛନ୍ତି, ସେ ପୁରା ଘାଇଲା ଖାଇଲା ଘାଇଲା ଖାଇଲା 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 କରିବେ। ହାଇଦର, ନଖିନାନୀ ପୁଅ ଭଗିଆ, ତତେ ଲାଗିଯାଉ ମୋ ଆୟୁଷ, ବହୁତ ଭଲ ଭଲ ବହି ସୂର୍ଯ୍ୟ ମନ୍ଦିରର ଖେଳିଛନ୍ତି ପିୟୁଷ ଭାଇ ଆଉ ଆମ ମାମା। ପିୟୁଷ ଭାଇ, ମାମା ବହୁତ ଦମଦାର କରିଛନ୍ତି। ଏଇଟା ଆମର ପୋଲିସ ସେବା ଜାରି ରହିଛି। ଏଇଟା ଆମର ଖଣ୍ଡଗିରି ମାଘ ସପ୍ତମୀ ମେଳା 2025 ସ୍ୱାଗତମ। ଏଇଠୁ ଆମର ଷ୍ଟାର୍ଟ ହେଇଯାଇଛି। ମୁଁ ସୁଧାଂଶୁ ବୋର୍ଡ଼ ମାରାଯାଇଛି ଅପରା ସୂର୍ଯ୍ୟ ମନ୍ଦିରର। ମୁଁ ସୁଧାଂଶୁ, ମୁଁ ବାପି ସବୁ ମରା ହେଇଯାଇଛି ଆମର ଏ କୋଣାର୍କ ଗଣନାଟ୍ୟ। ମୋ ହସରେ ତୁ, ମୋ ହଲୁରେ ତୁ, ନଖିନାନୀ ପୁଅ ଭଗିଆ। ପାଖାପାଖି ପୋଷ୍ଟର ଗୋଟେ 70,000 ଲାଗିଛି ଖଣ୍ଡଗିରିରେ। ଭିକାରୀ ଭାଇ, ଆମର ଭିକାରୀ ଭାଇ, ମୁଁ ନିଲୁଆ, ସବୁ ବୋର୍ଡ଼ ମରା ହେଇଛି। ରୁନୁ ପଣ୍ଡା ଆମର ମେଲୋଡ଼ି କୁଇନ୍। ଟିକଟ ଘର ମଧ୍ୟ ଷ୍ଟାର୍ଟ ହେଇଛି। ସକାଳ 6ରେ ସରିଲା, 6:05ରୁ ଟିକଟ ଘରର ଦେଖନ୍ତୁ ଲାଇନ୍ ଲାଗୁଛି। ଟିକଟ ଘର ଖୋଲା ହେଇନି, କିନ୍ତୁ ଲୋକଙ୍କର, ଦର୍ଶକଙ୍କର ଟିକଟ କାଟିବାରେ ପୁରା ଲାଇନ୍ ଜମି ଯାଇଛି। ଏତେ ଭଲ ହେଇଛି ବହି। ତା ବାସି ଦିନ ମାନେ ଅପରା ସରି 5 ମିନିଟ୍ ହେଇନି, ଷ୍ଟାର୍ଟ ହେଇଯାଇଛି। ଏଇଟା ଆପଣଙ୍କର ଟିକଟ ପ୍ରଥମଟା ରହିଛି 250 ଟଙ୍କା, ଆଉ ଆପଣ ସ୍ୱତନ୍ତ୍ର ଟିକଟଟା ରହିଛି 300 ଟଙ୍କା। ଏଇଟା ଆମର କୋଣାର୍କର ଯେମିତି, ଆମର ସୂର୍ଯ୍ୟ ମନ୍ଦିରରେ ବି ସେମିତି ରହିଛି। ଆମ ସନାତନ ସେବା ସମିତି ତରଫରୁ ଯେଉଁ ଦୁଇଟି ନାଟକ ତାଙ୍କେ କରିଛନ୍ତି, ଅର୍ଗାନାଇଜ୍ କରିଛନ୍ତି, ସୂର୍ଯ୍ୟ ମନ୍ଦିର, କୋଣାର୍କ ଗଣନାଟ୍ୟ। ମାନେ କୋଣାର୍କ ତ ଆସିନି, ଆସିବ, କିନ୍ତୁ ସୂର୍ଯ୍ୟ ମନ୍ଦିର ଆସିକି ହାଇଲାଇଟ୍ କରିଦେଲାଣି। ହାଇଦର, ପିୟୁଷ ଆନ୍ନାଙ୍କ ହାଇଦର ଅପରା ପୁରା ଘାଇଁ ଘାଇଁ କରୁଛି। ଲୋକଙ୍କ ଭିଡ଼ ଷ୍ଟାର୍ଟ ହେଇଗଲାଣି ଟିକଟ ଘରରେ। 6ଟା ସରିଲା, 6:05କୁ ଟିକଟ ଘର ଆଗରେ ଭିଡ଼ ଜମି ଯାଇଛି। ଆସିଲା ଆମର ପିୟୁଷ ଆନ୍ନା। ପିୟୁଷ ଆନ୍ନାର ପୁରା ଗୋଟେ କେରା କେରା ପୋଷ୍ଟର ମାରିଛି, ପାଖାପାଖି ଗୋଟେ 50-60ଟା ପୋଷ୍ଟର ସେ ଲାଗିଛି। ଏ ଆମର ଡାଇଲଗ୍ କୁଇନ୍ କାଳିଅପା, ମୁଁ କାଳିଅପା ଶାନ୍ତି ଦେବୀ ହେଇଛନ୍ତି ତାହିଁରେ। ଆଉ ଇଏ ହେଉଛନ୍ତି ଆକ୍ସନ୍ କୁଇନ୍ ମାମା, ଯିଏ ହିରୋଇନ୍ ହେଇଛନ୍ତି ହାଇଦରରେ। ହାଇଦରର ପୋଷ୍ଟର ଲାଗିଛି। ପୁରା ଦମଦାର ଅପରା ହେଇଛି। ଇଏ ଋଷି ଭାଇ ଏ ମଧ୍ୟ ଦମଦାର ରୋଲ୍ କରୁଛନ୍ତି ସୂର୍ଯ୍ୟ ମନ୍ଦିରରେ ହାଇଦର ବହିରେ। ସତୀଶ ଭାଇ, ପିଙ୍କି ଏ ମଧ୍ୟ ଭଲ ରୋଲ୍ କରୁଛନ୍ତି। ଏ ଆମର ସୂର୍ଯ୍ୟ ମନ୍ଦିରର ପ୍ରଚାର ଗାଡ଼ି ପୁରା ସକାଳ 6 ରେଡ଼ି ହେଇଗଲାଣି। ଏ ଆମର ମେନ୍ ଗେଟ୍ ଦେଖନ୍ତୁ ସୂର୍ଯ୍ୟ ମନ୍ଦିରର, ବହୁତ ବଡ଼ ଗେଟ୍ ହେଇଛି। ଏପଟେ ଏଣ୍ଟ୍ରି, ସେପଟେ ଏକ୍ଜିଟ୍ ହେବାକୁ। ଏବଂ ତାର ଠିକ୍ ସାଇଡ଼ରେ ଆମର ହେଇଛି ହରେକୃଷ୍ଣ ମହାତାବ ସାଂସ୍କୃତିକ ପରିଷଦ ତରଫରୁ ଦୁଇଟି ନାଟକ, ତୁଳସୀ ଗଣନାଟ୍ୟ ଏବଂ ଯାତ୍ରା ପୃଥ୍ୱୀରାଜ। ପୃଥ୍ୱୀରାଜରେ ଯିଏ ଆମର ରାନୀ ଆପା, ରାନୀ ଦିଦି ହାଇଲାଇଟ୍ କରିଛନ୍ତି। ରାଜଧାନୀର ରଜନୀଗନ୍ଧା ବହିରେ ହାଇଲାଇଟ୍। ଦେଖନ୍ତୁ ପ୍ୟାଣ୍ଡେଲ ପୁରା ଜଷ୍ଟ ସରିଲା, ସବୁ ଦର୍ଶକ ଦେଖିକି ଗଲେ। ଏବେ ବର୍ତ୍ତମାନ ଷ୍ଟେଜ୍ ଫେଜ୍ ସବୁ ଅଫ୍ ହେଇଛି। ବହୁତ ଭିଡ଼ ହେଇଥିଲା। ଏଇଟା ମଧ୍ୟ ରାଜଧାନୀର ରଜନୀଗନ୍ଧା ବହିରେ ମୋ ରାନୀ ଅପାଙ୍କର। ଇଏ ଆପଣ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ, ଇଏ ମଧ୍ୟ ଆରମ୍ଭ କରିଦେଇଛି ପ୍ରଥମ ଦିନରେ ହିଁ। ଇଏ ସରିଲେ ଆମର ଇଏ ଗଲେ, ସିଏ ଆସିବେ ଆମର ତୁଳସୀ ଗଣନାଟ୍ୟ ଜହ୍ନରାତିର ଜଡ଼, ଯିଏ ଅଶ୍ୱିନୀ ଭାଇ ଆଣ୍ଡ ସୋନାଲିଙ୍କ ମେନ୍ ହିରୋ ହିରୋଇନ୍ ତାଙ୍କେ ଅଛନ୍ତି। ଏଠି ଦେଖନ୍ତୁ ହରେଶ ମହାତାବ ଟିକଟ କାଉଣ୍ଟର, କିନ୍ତୁ ଏଠି ଟିକଟ କାଉଣ୍ଟର ବି ଖୋଲା ହେଇନି, କିଏ ବି ଆସିନାହାନ୍ତି, ଦର୍ଶକ ନାହାନ୍ତି ଏଇଠି। ଅପରା ସରିଲା ପରେ ପଳେଇଛନ୍ତି ସବୁ ଆମର ଶିବାନୀ ଗଣନାଟ୍ୟ ଏବଂ ହାଇଦର ସୂର୍ଯ୍ୟ ମନ୍ଦିରକୁ। ଦେଖନ୍ତୁ ସବୁ ପୋଷ୍ଟର ଲାଗିଛି, ରାନୀ ପଣ୍ଡା, ସାରା ସବୁ ଟିକେ ପୋଷ୍ଟର ଲାଗିଛି। ଜନରାତିର ଝଡ଼ ତୁଳସୀ ଗଣନାଟ୍ୟ ଏବଂ ପୃଥ୍ୱୀରାଜର ଲାଗିଛି। ଏଇଟା ହେଉଛି ଆମର ପୃଥ୍ୱୀରାଜର ଏଣ୍ଟ୍ରି ଗେଟ୍। ଦେଖନ୍ତୁ କେଉଁ ଟାଇପ୍ର ଏଣ୍ଟ୍ରି ଗେଟ୍ ହେଇଛି। ଟିକେ ଛୋଟ ଅଛି, ବଟ୍ ଠିକ୍ଠାକ୍ ଅଛି। ଏଇଟା ଆମ ରାନୀ ଦିଦି ଅଛନ୍ତି, ଯାତ୍ରା ପୃଥ୍ୱୀରାଜର ମେନ୍ ମାନେ ମୁଖ୍ୟ ଅଭିନୟ, ମୁଖ୍ୟ ଲିଡ଼୍ କରୁଛନ୍ତି। ରାଜଧାନୀର ରଜନୀଗନ୍ଧା।
ବହିରେ ପୁରା ହାଇଲାଇଟ୍ ହେଇଛି ସେଦିନ 6 ତାରିଖରେ। ବହୁତ ଭଲ ଖେଳିଛନ୍ତି ବହି, ଯାହା ଲୋକ କହିବା ଅନୁସାରେ। ଏଠି ଦୁଇଟି ନାଟକ ପଡ଼ିବ, ତୁଳସୀ ଗଣନାଟ୍ୟ ଏବଂ
ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର, ଆଜି ଆଉ ଥରେ, ଆଜି ଆଉ ଥରେ, ଆଜି ଆଉ ଥରେ, ଆଜି ଆଉ ଥରେ, ଆଜି
ବ୍ରିଜ୍ ସେପଟରେ ଆମର ପିୟୁଷ ଆନ୍ନା, ବ୍ରିଜ୍ ଏପଟରେ ଆମର ଗୌର ଭାଇନା। ପିୟୁଷ ଆନ୍ନାକୁ ଗୌର ଭାଇନା। ସେପଟେ ଅପରା ସୂର୍ଯ୍ୟ ମନ୍ଦିର ଏବଂ ପୃଥ୍ୱୀରାଜକୁ, ଏପଟେ ଶିବାନୀ ସହିତ ବିଶ୍ୱ ଦରବାର। ଏପଟେ ଆମର ପୋଖରୀପୁଟ ଲିଙ୍ଗରାଜ ମନ୍ଦିର ଯିବା ରାସ୍ତାରେ ଏପଟେ ରାଇଟ୍ ସାଇଡ଼୍ରେ ପଡ଼ୁଛି ଶିବାନୀ ଗଣନାଟ୍ୟ। ହାକୃଷ୍ଣ ବୋଲି ଯାଉ ଯିବ ତା ବହି ଖେଳିଛି। ସୁପର ହିଟ୍ ନାଟକ, ଏକଦମ ପରଫେକ୍ଟ। ହାତରେ ପୁରା ଦର୍ଶକ ଆରମ୍ଭରୁ, ମାନେ ଷ୍ଟାର୍ଟିଂରୁ କାନ୍ଦ ଯେ ଏଣ୍ଡିଂ ଯାଏଁ ପୁରା ହାତରେ କାନ୍ଦ ଚାଲିଛି। ବହି ଏ ଟାଇପ୍ର ମାନେ ଖେଳିଥିଲେ ଆମର କାବେରୀ ନାନୀ କି ଗୌର ଭାଇନା। ଏପଟେ ମଧ୍ୟ ଆପଣଙ୍କର ଯାତ୍ରା ସିଂହବାହିନୀ ମଧ୍ୟ ଆସିବ। ଯାତ୍ରା ସିଂହବାହିନୀ ଆପଣ ଶିବାନୀ ଗଲା ପରେ ସିଂହବାହିନୀ ପ୍ୟାଣ୍ଡେଲରେ ଯାତ୍ରା, ଶିବାନୀ ପ୍ୟାଣ୍ଡେଲରେ ସିଂହବାହିନୀ ଆପଣ ପଡ଼ିବ। ଶିବାନୀ ଦେଖନ୍ତୁ, ଟାହିଆ ଭାଇ ଠିଆ ହେଇଛନ୍ତି। ଆମର ହାଇଲାଇଟ୍ ଯୋଡ଼ି କାବେରୀ ନାନୀ କି ଗୌର ଭାଇନା ପୁରା ଦୁଲ ଦୁଲ କରୁଛନ୍ତି, ଘାଣ୍ଟିଛନ୍ତି। ଶିବାନୀ ଗଣନାଟ୍ୟର ବାପି ଏ ଯେ ହରେକୃଷ୍ଣ ହାକୃଷ୍ଣ ବୋଲି ଯାଉଛି ପରେ କେମ୍ପା ରୋଲ୍ କରିଛନ୍ତି। ଦେଖନ୍ତୁ, ଇଏ ଆମର ଶିବାନୀ ଗଣନାଟ୍ୟ ଏବଂ ସିଂହବାହିନୀ ଗଣନାଟ୍ୟର ଟିକଟ କାଉଣ୍ଟର। ଦେଖନ୍ତୁ, ଅପରା ସରିଲା, ସରିକି 5 ମିନିଟ୍ ହେଇଛି, ଷ୍ଟାର୍ଟ ହେଇଗଲା ଟିକଟ କାଉଣ୍ଟରରେ ଗହଳି। ଟିକଟ କାଉଣ୍ଟର ଖୋଲା ହେଇନି, 7ଟାରେ ଖୋଲା ହେବ, ଫିର୍ ବି ଲାଇନ୍ ଜମି ଯାଇଛନ୍ତି। ଇନ୍ଦିରା ସାଂସ୍କୃତିକ ଯୁବ ପରିଷଦ ତରଫରୁ ଦୁଇଟି ନାଟକ, ସିଂହବାହିନୀ ଏବଂ ଶିବାନୀ ଗଣନାଟ୍ୟ। ଇଏ ମଧ୍ୟ ସେମ୍, ଦ୍ୱିତୀୟ ଶ୍ରେଣୀଟା 200 ଟଙ୍କା ରହିଛି, ସ୍ୱତନ୍ତ୍ରଟା 300 ଟଙ୍କା ରଖିଛନ୍ତି। ସେପଟଟା ଶିବାନୀଟା 250କୁ 300 ଟଙ୍କା ରଖିଛନ୍ତି। ଏତେ ଛୋଟ କରୁଛନ୍ତି ଯେ ଟିକଟ କାଉଣ୍ଟର ହୋଲ୍ ହାତ ବି ଯାଉନି, ତଳେ ବସିକି କରିବାକୁ ପଡ଼ୁଛି। ବୁଝିଲେ କି? ଏ ଟାଇପ୍ର ଇନ୍ଦିରା ସାଂସ୍କୃତିକ ଯୁବ ପରିଷଦ ତରଫରୁ ଏ ଦୁଇଟି ନାଟକ ଆଣିଛନ୍ତି। ଶିବାନୀ ପରେ ସିଂହବାହିନୀ ଆସିବ। ସିଂହବାହିନୀ ମଧ୍ୟ ପୁରା ଦମଦାର ନାଟକ, ବଡ଼ ବେଦରଦୀ କଳା ସାଆନ୍ତ, କାହ୍ନା ଭାଇ ଏବଂ ଟିକିଙ୍କର ଦୁଇଟି ପୁରା ଦୁଇ ଜଣଙ୍କର ହାଇଲାଇଟ୍ ନାଟକ। ଯାତ୍ରା ଦୁର୍ଗା ମନ୍ଦିର ମଧ୍ୟ ପ୍ରଚାର ଗାଡ଼ି ଆରମ୍ଭ ହୋଇଗଲା। ସେ ଆଜି ଆସିବ, ଆଜି ତାର ପ୍ରଥମ ରଜନୀ ଖେଳିବ 7 ତାରିଖରେ। କଳିଙ୍ଗ ମଧ୍ୟ ଆସିବ। କଳିଙ୍ଗ ତ ବି ବର୍ତ୍ତେ କେନ୍ଦ୍ରାପଡ଼ା ନା କୋଉଠି ଅଛି, କେନ୍ଦ୍ରାପଡ଼ା ନା ବାଲେଶ୍ୱର କୋଉଠି ଚାଲିଛି ତା ନାଟକ। ଇଏ ମଧ୍ୟ ବହୁତ ଦମଦାର ନାଟକ, ବାଜିବ ସାହାନାଇ ତୋରି ପାଇଁ। ବହୁତ ବଢ଼ିଆ ପୁରା ଏଇଟା ମଧ୍ୟ ବାଜିବ ସାହାନାଇ ତୋରି ପାଇଁ। ଇଏ ପୁରା ମଧ୍ୟ ଖେଳିବ ଖଣ୍ଡଗିରିରେ। ବହୁତ ଭଲ ବହି, ବହୁତ ଭଲ ନାଟକ ମଧ୍ୟ, ବହୁତ କଳାକାର, ଭଲ କଳାକାର ମାନେ ବି ଅଛନ୍ତି ଏଥିରେ। ଖଣ୍ଡଗିରି ମେଳା, ଖଣ୍ଡଗିରି ମେଳାରେ ତ ଗୋଟିଏ ଆଉ ପାଖାପାଖି ପୋଷ୍ଟର 40,000 50,000 ଲାଗିଥିବ, ଷ୍ଟାଣ୍ଡ ପାଖାପାଖି 20,000, ବଡ଼ ଫ୍ଲେକ୍ସ 30,000, 50,000 ପରେ ଲାଗିଥିବ। ଏ କଳିଙ୍ଗ ନାଟକ ନା ଯାତ୍ରା ସେ ବିଶ୍ୱ ଦରବାର। ଏନେ ମଧ୍ୟ କମେଡ଼ି କିଙ୍ଗ ଅଛନ୍ତି ଆମର ଦୟା ଭାଇ ଆଉ ଭିଲେନ୍ ସଞ୍ଜୟ ଭୋଳ। ତାପରେ ରଙ୍ଗମହଲ ମଧ୍ୟ ଆସିବ ବାପି ପଣ୍ଡାଙ୍କର। ବାପି ପଣ୍ଡା ତାଙ୍କରେ ବହୁତ ଭଲ ଅଭିନୟ କରୁଛନ୍ତି, ବହୁତ ଭଲ ବହି ଖେଳିଛନ୍ତି ମଧ୍ୟ। ରଙ୍ଗମହଲର ବହୁତ ଭଲ ବହି। ଠିକ୍ ବ୍ରିଜ୍ ଏପଟ ସାଇଡ଼୍ଟା, ଏପଟେ ସୂର୍ଯ୍ୟ ମନ୍ଦିର ଅଛି, ତାର ଆସିକି ଅପୋଜିଟ୍ରେ ସବୁ ଆସିବ ଶିବାନୀ, ସିଂହବାହିନୀ, କଳିଙ୍ଗ ଗଣନାଟ୍ୟ। ଚାଲନ୍ତୁ ଏ ବୁଲି ଆସିବା ଟିକେ ଆମର ଶିବାନୀ ଗଣନାଟ୍ୟର ମାନେ ଏଣ୍ଟ୍ରି ଗେଟ୍କୁ। ଦେଖନ୍ତୁ, ଶିବାନୀ ଗଣନାଟ୍ୟର ବହୁତ ବଡ଼ ମାନେ ଏଣ୍ଟ୍ରି ଗେଟ୍ ମଧ୍ୟ ବହୁତ ବଡ଼, ସୂର୍ଯ୍ୟ ମନ୍ଦିର ପରି ଆର ବହୁତ ବଡ଼ ଗେଟ୍। ଦେଖନ୍ତୁ ଭିତରର କେଉଁ ଟାଇପ୍ର ରହିଛି। ପାଖାପାଖି ଚେୟାର 5000ରୁ 7000 ଚେୟାର ପଡ଼ିଛି। ପେଣ୍ଡାଲ ଷ୍ଟାର୍ଟ ହେଇଗଲାଣି, ବହି ଆରମ୍ଭ ହେବାକୁ ବାକି ଅଛି। ପୁରା ହାଉସଫୁଲ୍ ହେଇଥିଲା ଫାଷ୍ଟ ହାକୁଷ୍ଟ ବୋଲି ଯାଉଛି ପରେ। ଆମର ଗୌର ଭାଇନାକୁ କାବେରୀ ନାନୀ ପୁରା ଘାଇଲା ଘାଇଲା କରିଥିଲେ। ତାଙ୍କରେ ଟାଇଆ ଦାଦା ପୁରା ହୁଲୁସ୍ତୁଲ କରିଥିଲେ ଏକାଥରେ। ତାପରେ ସ୍ୱପ୍ନ ମହଲ ମଧ୍ୟ ଆସିବ ଏପଟ ସାଇଡ଼୍ ହିଁ। ଜବାବ ମାଗୁଛୁ ଉଦଣ୍ଡି ସୀତା ହାଇଲାଇଟ୍ ନାଟକ ପୁରା ଡାଇଲଗ୍ରେ ଏକା ଲୋକଙ୍କ ମନ କିଣି ନେଇଛି। ଜବାବ ମାଗୁଛି ଉଦଣ୍ଡି ସୀତା, ସ୍ୱପ୍ନ ଯାତ୍ରା ସ୍ୱପ୍ନ ମହଲର ବହୁତ ଭଲ ବହି। ମେଘ ସବାରିରେ ବରଷା ରାଣୀ, ଇଏ ମଧ୍ୟ ବହୁତ ଭଲ। ଏଇଟା ମଧ୍ୟ ଇଏ ତ ଆମର ଯାତ୍ରା ବିଶ୍ୱ ଦରବାର ଚାଲିଛି। କିଏ ଜାଣିଥିଲା ଏମିତି ହେବ? ସବୁ ଜାଣିଛି ଚନ୍ଦ୍ରସେନା। ଏଇଟା ଆମର the great comedian mister ଦୟା ଭାଇ ଆଣ୍ଡ ଭିଲେନ୍ ସଞ୍ଜୟ ଭୋଳ ଏବଂ ଆକ୍ସନ୍ କୁଇନ୍ ମାନେ ମଧ୍ୟ ଅଛନ୍ତି ଭାରତୀ। ଇଏ ଆମର ମୁନ ପଣ୍ଡା ଆଶିଷ ବିଶ୍ୱ ଦରବାରର। ଇଏ ହେଉଛନ୍ତି ଆମର ଭାରତୀ ବିଶ୍ୱ ଦରବାରର ପୁରା ହାଇଲାଇଟ୍। ତାଙ୍କ ମଧ୍ୟ ବହୁ ବର୍ଷ ଧରି ବିଶ୍ୱ ଦରବାରରେ ଅଛନ୍ତି, ବହୁତ ଭଲ ଅଭିନୟ କରୁଛନ୍ତି। ଏସବୁ ସ୍ୱପ୍ନ ମହଲର। ଏପଟେ ଆମର ଠିଆ ହେଇଛନ୍ତି ସଞ୍ଜୟ ଭୋଳ। ସଞ୍ଜକୁ ଆସିବ ସଞ୍ଜୟ ଭୋଳ, ଆମର ଯାତ୍ରା ବିଶ୍ୱ ଦରବାରର ଭିଲେନ୍, ହାଇଲାଇଟ୍ ଭିଲେନ୍। ଏ ମଧ୍ୟ ବିଶ୍ୱ ଦରବାରରେ ବହୁତ ବର୍ଷ ହେଲା, ବହୁତ ଦିନ ହେଲା କାମ କରୁଛନ୍ତି। ଏ ଆମର ସ୍ୱପ୍ନ ମହଲର। ଏପଟେ ଷ୍ଟାଣ୍ଡିଂ ପୋଷ୍ଟର ବହୁତ ଲାଗିଛି। ରଙ୍ଗମହଲ, ସ୍ୱର୍ଣ୍ଣମହଲ, ସ୍ୱର୍ଣ୍ଣମହଲ ମଧ୍ୟ ଆସିବ। ସ୍ୱର୍ଣ୍ଣମହଲ ପୁରା ଦମଦାର ବହି ପୁରା, ସୁଭାଷ ବେହେରାଙ୍କ, ସୁଭାଷ ବେହେରା ଏବଂ ଭାବନା କରଙ୍କ। ଆମର ଗରିବର ଦୁଃଖ ଦେଖିଛି କି ଏବଂ ସ୍ୱାମୀ ପଛେ, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, କେତେ ଦୁଃଖ ଦେବୁ ଦେରେ କାଳିଆ। ପୁରା ତିନିଟା ଯାକ ବହି ପୁରା ଦମଦାର ସୁପରହିଟ୍, ମାନେ ଆଖିରୁ ଲୁହ ଆସିବ ଦେଖିଲେ। ଏଇ ଟାଇପ୍ର ଖେଳିଛନ୍ତି ସୁଭାଷ ବେହେରା ଆମ ସ୍ୱପ୍ନ ମହଲ। ସେ ବି ଆସିବ ଖଣ୍ଡଗିରି ମେଳାକୁ। ଇଏ ଆମର ଯାତ୍ରା ଦୁର୍ଗା ମନ୍ଦିର ତ ଆଜି ଆରମ୍ଭ ହୋଇଯିବ। ମୁକ୍ତି ମଣ୍ଡପ ତାର ବହି। ଏଠି ଆକାଶ ଅଛନ୍ତି, ସିରିଏଲ୍ ଆକ୍ଟର ଆକାଶ ଅଛନ୍ତି, ଆଉ ରଞ୍ଜିତ ମଧ୍ୟ ଅଛନ୍ତି। ସେ ଗୌରୀ ଗଣନାଟ୍ୟରେ ଥିଲେ, ଭିଲେନ୍ ନେଇକି ଥିଲେ, ଗଥରେ ଥିଲେ। ଏଥର ଦୁର୍ଗା ମନ୍ଦିରରେ ଅଛନ୍ତି। ଦୁର୍ଗା ମନ୍ଦିରର DSP Durga ତାର ଫାଷ୍ଟ ବହି, ପୁରା ଭଲ ନାଟକ, ହାଇଲାଇଟ୍ ନାଟକ। ଏପଟେ ପୁଣି ଆଉଥରେ ଆସିଗଲା ଆମର ବଡ଼ ବେଦରଦୀ କଳା ଶାନ୍ତ ସିଂହ ବାହିନୀର କାହ୍ନା ଭାଇ ଏବଂ ଟିକିଙ୍କ। ତାଙ୍କେ ମଧ୍ୟ ଆମ କୃଷ୍ଣା କୁମାର ଅଛନ୍ତି ସିଙ୍ଗର, ବହୁତ ସେ ଭଲ ଗାଆନ୍ତି। ଗଥର ଆପଣ ସ୍ୱପ୍ନ ମହଲରେ ଥିଲେ। ବର୍ତ୍ତମାନ ଏବେ ତ ଚାଲିଛି ଶିବାନୀ ଗଣନାଟ୍ୟ ଏବଂ ଯାତ୍ରା ଶ୍ରୀ ବିଶ୍ୱ ଦରବାର, ପୃଥ୍ୱୀରାଜ ଏବଂ ଆମର ସୂର୍ଯ୍ୟ ମନ୍ଦିର। ତାପରେ ଆହୁରି ଆସିବ ଯାତ୍ରା ଯାଜ୍ଞସେନୀ, ଆମର ଦୁର୍ଗା ମନ୍ଦିର ଆଜି ଷ୍ଟାର୍ଟ ହେଇଯିବ। ସ୍ୱପ୍ନ ମହଲ, ରଙ୍ଗମହଲ, ସିଂହବାହିନୀ, କଳିଙ୍ଗ ଗଣନାଟ୍ୟ ଆସିବ, ଷ୍ଟାର୍ଟ ହେଇଗଲାଣି। କୋଣାର୍କ ଗଣନାଟ୍ୟ ଆସିବ, ସ୍ୱର୍ଣ୍ଣମହଲ ଏବଂ ତୁଳସୀ ଗଣନାଟ୍ୟ, ଏସବୁ ବାକି ଅଛି, ଏସବୁ ଆସିବ। ମେନ୍ ଶିବାନୀ ଗଣନାଟ୍ୟରେ ଆମର ଟାଇଆ ଦାଦା ନନ୍ଦଲାଲା ପୁରା ସମସ୍ତ ମନ କିଣିଛନ୍ତି, ପୁରା ଦମଦାର ହେଇଛି। ଦେଖନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ପକାଇବି କେଉଁ ଟାଇପ୍ର ବହି, କେଉଁ ଟାଇପ୍ର କେମିତି କ'ଣ ଖେଳିଛନ୍ତି, ଅପରା କେଉଁ ଟାଇପ୍ର କ'ଣ ହେଇଛି। ଆପଣ ଦେଖନ୍ତୁ, ନେକ୍ସଟ ଭିଡ଼ିଓରେ ମୋର ପଡ଼ିବ ସବୁ ଯାକ ବହିର ମଧ୍ୟରେ ସବୁ ଯାକ ଅପରାର ସବୁ ସିନ୍ ପଡ଼ିବ। ଧନ୍ୟବାଦ। ଏ ଥିଲା ସବୁ ଯାକ ଅପରାର ଅପଡ଼େଟ୍। ନେକ୍ସଟ ଭିଡ଼ିଓ ପଡ଼ିବ, ସିନ୍ରେ ପଡ଼ିବ, ସବୁ ଅପରାର ବହିର ସିନ୍ ପଡ଼ିବ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ସବୁଗୁଡ଼ା ଭିଡ଼ିଓ ଦେଖିବା ପାଇଁ। ଆମର ନେକ୍ସଟ ଶିବାନୀ ଗଣନାଟ୍ୟର ବହୁତ ବଢ଼ିଆ ବଢ଼ିଆ ସିନ୍ ଏବଂ ହାଇଦରର ବଢ଼ିଆ ବଢ଼ିଆ ସିନ୍ ଆସିବ ସବୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆରମ୍ଭ, ଆଜି ଆରମ୍ଭ, ଆଜି ଆରମ୍ଭ, ଆଜି ଆରମ୍ଭ, ଆଜି ଆରମ୍ଭ, ଆଜି ଆରମ୍ଭ।